ବେଶୀ ଗ୍ରାସ ମହାନଗର ଗୁଡ଼ାକରେ କରାନ୍ତି।
ଆକ୍ଚୁଆଲି ମୋର ଯେତିକି ମୁଁ ବହୁତ ୟୁଟ୍ୟୁବ୍ ବି ଦେଖେ, ଶୁଣେ, ସମସ୍ତେ ସବୁ ଜ୍ୟୋତିଷ କହନ୍ତି କି ଶନିକୁ କାହିଁକି ତମେ ଡରୁଛ? ଶନି ହେଲେ କର୍ମଫଳଦାତା। ତୁମେ ଯଦି ଭଲ କର୍ମ କରିବ, ଶନି ତମ ଶନି ସପ୍ତାହରେ ବି ଖରାପ କରିବେନି। ଏଇଟା କି ନୁହେଁ କହିଲେ?
ନାଇଁ।
ନୁହେଁ, ଖରାପ କରିବେ ହିଁ କରିବେ।
କରିବେ ହିଁ କରିବେ।
କାହିଁକି?
ଦେଖ,
ସିଏ ତ କର୍ମଫଳଦାତା। ଯଦି ଆମର ଭଲ କର୍ମ ଅଛି, ଆମକୁ କାହିଁକି ହଇରାଣ କରିବେ?
ଠିକ କଥା। କର୍ମଣୋ ଗହନା ଗତି। ଆପଣ ଜାଣିଛନ୍ତି କି କେଉଁ କର୍ମ କରିବା ଫଳରେ ଆପଣଙ୍କ ଜୀବନଟା ଏଇଆ ଆଉ ତାଙ୍କର ଜୀବନଟା ଏଇଆ?
ହୁଁ, ସେଇଟା ଜାଣିନୁ। ବର୍ତ୍ତମାନ ବି ଆମେ ଯେଉଁ ଭାବୁଛୁ ଭଲ କରୁଛୁ, ସେଇଟା ବି ଜାଣିନୁ ଭଲ କି ନୁହଁ।
ନାଇଁ।
ଆମ ହିସାବରେ ଆମେ ଭଲ ଭାବୁଛୁ।
अब ଶନି ବାବାର ଶନି ମହାଦଶା ହେଲା କି ସାଢ଼େ ସାତି ହେଲା କି ଢଇଆ ହେଲା କି କଣ୍ଟକ ଶନି ହେଲା କି ପନୌତି ଶନି ହେଲା, ଆଇଲେ ତାଙ୍କ କାମ କ'ଣ? ସିଧା ସେଠି ଆଉ ପ୍ଲସ୍ ମାଇନସ୍ କ୍ୟାନସେଲ୍ ନାହିଁ। ମୁଁ ଏତିକି ଟଙ୍କା ଦାନ ଦକ୍ଷିଣା କରିଥିଲି, ଧର୍ମ ହେଲା, ମୋତେ ଛାଡ଼ିଦିଅ, ନାହିଁ। ଧର୍ମ କରିଥିଲୁ ପୁଣ୍ୟ ଖା, ପାପ କରିଥିଲୁ ଫଳ ଖା। ଡାହାଣଟା ବାଁକୁ ଯିବନି, ବାଁଟା ଡାହାଣକୁ ଯିବନି। ତ ଆପଣ ସେ ଜାଗାରେ କହିବେ ଯେ ଶନି କିଛି କରିବେନି, ଆପଣଙ୍କୁ ଛାଡ଼ିଦେବେ, କି କଥା? ଛାଡ଼ିବା ଜନ୍ତୁ ନୁହଁ। ସେଦିନ କ'ଣ କହିଲି? ରାହୁ ମହାଦଶା ମାନେ ରାହୁ ମହାଦଶା ବୋଲି ବୁଝନ୍ତୁ। ରାହୁ ମହାଦଶାର 11ଟା କ୍ୟାରେକ୍ଟରକୁ ବୁଝିବେ, ଆଉ ତା ଭିତରେ ପ୍ରମୁଖ ହେଲା ଭୟ, ଭ୍ରମ, ଭୁଲ, ଭଟକାଓ। ଏଇଟା ହେଉଛି ପ୍ରମୁଖ। ହବ ଡାଉଟ୍, ଶଙ୍କା ହବ, it is natural. କେତେ ମାତ୍ରାରେ ହେବ ସେପାରେଟ୍। ଶନି ମହାଦଶା ଆସିଲା, you must be in back foot. It is slow, it is ଦୁଃଖ, it is ପୀଡ଼ା, it is କଷ୍ଟ, ଭୟଙ୍କର କର୍ମ କରେଇବ। ଶନି ଆଇଲା ମାନେ ବୁଲେଇବେ, ଛାଡ଼ିବେନି ଶନି ବାବା। ଡରିବନି ମାନେ ଆଉ ଡରିବ କାହାକୁ? ଯେତେ ଡରିବେ ଆମେ ସେତେ ସାବଧାନ। ଆମେ ଡରଉ କାହିଁକି କି? ଏ ଛୁଆଟିକୁ ଡରେଇବା ପଛରେ କାରଣ କ'ଣ ଥିଲା? ଏ ଯେଉଁ ବସିଥିଲା, କାହିଁ ଡରଉଛି? ମୁଁ ଜାଣିଛି ଯେ ଯଦି ନ ଡରିଲା, ନ କଲା, ସେ କାହିଁ କରିବ? ମୋର ତ ଠିକ୍ ଅଛି।
କରିବନି।
ମୁଁ ଏବେ କହିବି ତାକୁ ସବୁ ଠିକ୍ଠାକ୍ ଅଛି, ଯା।
କରିବନି ସେ, କରିବନି। ସେ ସାଧାରଣ ଜିନିଷ ସେଇଟା।
ଆଚ୍ଛା, ମୁଁ ତାକୁ ଶକ୍ତିପାତ କରିକି ହଉ କି ତନ୍ତ୍ର କରିକି, ମନ୍ତ୍ର କରିକି, ଯନ୍ତ୍ର କରିକି ବାହାଘରଟା କରେଇଦେଲି।
ତାପରେ?
ତାପରେ ତା ପତିକୁ ସମ୍ଭାଳି ପାରିବ କି? ପାରିବନି। ଏଇଟା ହେଉଛି ମାୟା ସଂସାର। ଏଇଠି ଯାହା ଦେଖାଯାଏ ତାହା ନଥାଏ, ଯାହା ନଥାଏ ତାହା ଦେଖାଯାଏ, ଏବଂ କେହି ସେଇଟା ବୁଝିପାରନ୍ତିନି। ଏଇଟାକୁ ହିଁ କୁହାଯାଏ ମାୟା ସଂସାର। ସତ୍ୟ ସଂସାର ନୁହଁ।
ନା।
ସତ୍ୟ ସଂସାର ତ ଭିତରେ କିଛି ଅଲଗା ଅଛି, ବାହାରେ ନାହିଁ। ୟତ୍ ବ୍ରହ୍ମାଣ୍ଡେ ତତ୍ ପିଣ୍ଡେ, ନୋ ଡାଉଟ୍, ବଟ୍ ସେଇଟା ତ ବହୁତ ଇନର କୋରରେ ଅଛି। ତେଣୁ ଶନି ଆସିଲେ ଦୁଃଖ ମିଳିବ। ଶନିର ଅନ୍ୟ ନାଁ ଦୁଃଖ। କଷ୍ଟ, ପୀଡ଼ା, ଯାତନା ମିଳେ, ମିଳିବ, ସିଏ କେତେ ଧାର୍ମିକ ଅବସ୍ଥାରେ ଥିଲେ ବି। ତେଣୁ ଡରିବେନି କାହିଁକି? କିଏ ଡରିବନି? ଡରିବା କଥା। ଦ୍ୱିତୀୟ ହେଲା ଯେ ଯେତେ ଯାହା ହେଲେ ବି ଶନି ତା ବୋପାକୁ ଛାଡ଼ିନି, ଆପଣଙ୍କୁ କେଉଁଠୁ ଛାଡ଼ିବ? ରାମ ଠାକୁରକୁ ଛାଡ଼ିଲାନି, ପାଣ୍ଡବମାନଙ୍କ ପଛରେ କୃଷ୍ଣ ଥିଲେ, ତାଙ୍କୁ ବି ବନବାସ କରାଇଦେଲା। ଲାଷ୍ଟରେ ବାକି ରହି ସହି କସର ତା ଗୁରୁ ଶିବ, ତା ଇଷ୍ଟଦେବୀ ମା କାଳୀଙ୍କର ହଜବେଣ୍ଡ, ପତିଦେବ, କୈଳାସବାସୀ ମିଷ୍ଟର ଶିବ। ବୃହସ୍ପତିକୁ କହିଲା, ରେ ଦେଖିଲୁ କେତେବେଳେ ଶନି ପଡ଼େ? ଆଜ୍ଞା, ଏଇ ଟାଇମ୍ରେ। କ'ଣ କରିବି? କହିଲେ, ଶନିର ଦୃଷ୍ଟିଟା ଖରାପ, ବାକି ସବୁ ଶନି ଭଲ। ଶିବ ମହାପ୍ରଭୁ ଯାଇକି ପାଣି ଭିତରେ ଡୁବ।
ଦୃଷ୍ଟି ପଡ଼ିବନି ଗଲା।
ବୁଝିଲା? ଶନି ସେଠି ବୁଲୁଛି। କହିଲା, ର, କୁଆଡ଼େ ଆସୁଛି ଦେଖିବି। ଦିନେ ଗଲା, 2 ଦିନ ଗଲା, 5 ଦିନ, 6 ଦିନ, 7 ଦିନ। ଶିବ କହିଲେ, ଆଉ 2 ଦିନ ରହିଯାଏ, ବାଇଚାନ୍ସ ଟିକେ ଟିକେ କୋଉଠି ଥିବ। 5-6 ଦିନ ପରେ ବାହାରିଲେ ବାହାରକୁ। ଶନି କହିଲେ, ଦେଖିଲୁ, କିଛି କଲୁ ତୋର କିଛି, ମୋର କିଛି କରିପାରିଲୁ? ମୁଁ ଦେବ କା ଦେବ ମହାଦେବ ଶିବ ମହାରାଜ, ତ୍ରିଶୂଳଧାରୀ, ଜଟାଧାରୀ। ଶନି ମନେ ମନେ ହସିଲା, କହିଲା, ଇଏ ଦେବ କା ଦେବ ମହାଦେବ ଭଗବାନ ରୁଦ୍ର ଶିବଶଙ୍କର ଶନି ପାଇଁ ପାଣି ଭିତରେ ଲୁଚିକି ରହିଲା, ଆଉ କଣଟା କରିଥାନ୍ତି ଅଧିକା?
ଆଉ କ'ଣ କରିଥାନ୍ତେ?
ଆଉ ଅଧିକା କଣଟା କରିଥାନ୍ତି? ଏତିକି ତ କହିଲା, ବୁଝିଗଲା ତ? କହିବେ ଯେ ଯଦି ଯୋଉଠି ଶିବ ଡରିକି ପାଣିରେ ଲୁଚୁଛି, ଆପଣ କହିବେ ସେସବୁ ଲୋକଙ୍କୁ ବୁଝେଇବା କଥା ଅଟେ। କିନ୍ତୁ ଯାହାର ଶନି ମହାଦଶା ଆସେ, ସିଏ ବୁଝିଯାଏ।
ମୋର ଛୋଟରୁ ପଳେଇଲା, ଜନ୍ମରୁ ପଳେଇଲା।
ତେଣୁ ସିଏ ଯାହାର ହେଇଛି ସେ ବୁଝିଯାଇଛି।
ମୋର 19 ବର୍ଷ ସେତେବେଳେ କ'ଣ, ଛୋଟବେଳେ ତ ଏତେ ହୁଏନି ନା, ଆମେ ନିଜର
ଛୋଟ ଛୁଆଙ୍କୁ ଶନି ବାବା ଖେଳନ୍ତି, ପୁଚକାର ପୁଚକୁଲି କରନ୍ତି।
ବେଶୀ ଆସେନି, ଇଫେକ୍ଟ ଆସେନି।
ନାଇଁ, don't say like this.
ନାଇଁ, ଛୋଟବେଳେ ଆମର ଏତେ ନାହିଁ।
ଆପଣଙ୍କର କର୍ମ ଭଲ, ଭାଗ୍ୟ ଭଲ, ଆପଣଙ୍କର ମାନେ ପିତୃପୁରୁଷଙ୍କର ଆଶୀର୍ବାଦ ଅଛି ଏବଂ ହେଇପାରେ ଆପଣଙ୍କର କର୍ମ ଅତି ଉତ୍ତମ ଥିବ, ସେଥିପାଇଁ social service and all this thing is there. ଆପଣ ଯାହା ସେଦିନ କହିଲେ, ସୁନ୍ଦର ଗୀତଟେ ବି ଗାଉଛନ୍ତି। ଆଉ ଏଇ ବୟସରେ ଶୁକ୍ର ମହାଦଶା ପାଇବାଟା ବହୁତ ଭାଗ୍ୟବାନ ଲୋକଙ୍କର ଥାଏ। ତେଣୁ ସେମିତି କହିବେନି, ଛୋଟ ବୟସରେ ଶନି ମହାଦଶା ପଡ଼ିବା ଲୋକ କାହାର ହାତ କଟିଯାଏ, କାହାର ଗୋଡ଼ କଟିଯାଏ, କାହାର ଖାଇବାକୁ ମିଳେନି, ପେଜ ଟିକେ ମିଳେନି। ଆରେ ବାକି କଥା କାହାର କାହିଁ ବୁଝେଇବି? ଏକ୍ସଟ୍ରିମ୍ କେସ୍କୁ ପଳେଇ ଯାଆନ୍ତୁ ନା ଆମ ହିଷ୍ଟ୍ରି ପୁରାଣକୁ। ପିପ୍ପଲାଦ ଋଷି ବୋପା ମୁଣ୍ଡରେ ବୋହିକି ନେଉଥିଲା, ଅକାଳ ପଡ଼ିଲା, ଛାଡ଼ିଦେଲା ପିପଳ ଗଛ ମୂଳେ, ପଳେଇଲା। ଛୁଆ କ'ଣ ଖାଇବ? ବାପ ତ ସମ୍ଭାଳି ପାରୁନି, ଅକାଳ ପଡ଼ିଛି, ଦୁର୍ଭିକ୍ଷ ଅଛି। ସେ ପିପଳ ଫଳକୁ ଖାଇ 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 ସେ ବଡ଼ ହେଲା।
ତାଙ୍କ ନାଁ ସେଥିପାଇଁ ପିପଳ।
ସେଥିପାଇଁ ପିପଳ। ସେଇଠୁ ଯେତେବେଳେ ବଡ଼ ହେଲା, କହିଲା, କିରେ ମୋତେ ଏ ଦୁରାବସ୍ଥା ଦେଇଛି? ବସିକି ଜଡ଼ି ଗଛ ମୂଳେ ସାଧନା ତପସ୍ୟା କରିକି ବିଶାଳ ବ୍ରାହ୍ମଣ ହେଇଯାଇଛି। କହିଲା, ପଚାରିଲା ସବୁ ଶିବ ଫିବ ନାରଦ ଫାରଦ ସମସ୍ତଙ୍କୁ ଫୋନ୍ ଫାନ୍ କଲା, ସମସ୍ତଙ୍କର ହାଲତ ଖରାପ କଲା। ବାମଣ ଡେଇଁଲାଣି, ବାମଣକୁ ସେଥିପାଇଁ ସମସ୍ତେ ଡରନ୍ତି, କେହି ଶୁଣିଲେନି। ସିଧା ଏକଦମ ଅନଲାଇନ୍ ହଟଲାଇନ୍ରେ ଫୋନ୍ କଲା ନାରାୟଣ ପାଖକୁ, କହିଲା, ବେ ବତା କିଏ କଲା? କହିଲା ଶନି। ରହ ବତଉଛି। ଧଇଲା ବାମଣ ଦଣ୍ଡ ଫିକିଲା ତାକୁ ବ୍ରହ୍ମଦଣ୍ଡ। ଆଉ ଶନି ଦୌଡ଼ି ଦାଡ଼ିକି ପହଞ୍ଚିଲା, କ'ଣ କରିବି ମୁଁ କର୍ତ୍ତବ୍ୟ କଲି, ତୁ ମୋ ଗୋଡ଼ ଭାଙ୍ଗିଦେଲୁ।
ସେ କର୍ମ ଦେବତା ନା।
ତେଣୁ ସେଇଥିପାଇଁ ଶନି ଲେଙ୍ଗଡ଼ା ବୋଲି କହନ୍ତି। ଠିକ୍, ମୁଁ କିଛି କରିନି, ତୋ ବୋପା ସେମିତି କର୍ମ କରିଥିଲା, ମୁଁ ସେମିତି ମୁଁ ତ କାମ କମ୍ପ୍ୟୁଟର ଏଣ୍ଟର ବଟନ୍ ଦବେଇବା।
ସେଇ ଜିନିଷଟା ତ ରାମଙ୍କ ଯୋଉ ଲାଇଫରେ ବି, ସେ ତ ଭଗବାନ, ସେ ଦେଖେଇଲେ, ଦେଖ ମୁଁ ଭଗବାନ ହେଇକି ବି ମୁଁ ଭୋଗିଲି ମୋ କୃଷ୍ଣ ବି ଦେଖେଇଲେ, ସେ କୃଷ୍ଣ ଥିଲେ ମାନେ ପୁରା ପୂର୍ଣ୍ଣ ଜ୍ଞାନ।
ପୂର୍ଣ୍ଣ ଜ୍ଞାନ, ହଁ।
ସେ ଗୋଟେ ଅବତାର ଭଗବାନଙ୍କର ପୂର୍ଣ୍ଣ ଅବତାର, ସେ ପୂର୍ଣ୍ଣ ପୁରା ସେନ୍ସରେ ଥିଲେ କି ମୁଁ ଭଗବାନ।
ଥିଲେ ନା,
ତଥାପି ସିଏ ଦେଖେଇକି ଗଲେ କି ମୁଁ ବି ସେ ରାମ ଅବତାରରେ ଯୋଉ ମୋର ଥିଲା ପ୍ରାରବ୍ଧ ମୁଁ ଭୋଗୁଛି, ତୁମେ ମଣିଷ କିଏ?
ଭୋଗୁଛି। ବାସ୍।
ସେ ସେଇଟା ତାଙ୍କ ଲାଗି ଦେଖିକି ଆମକୁ ଯାଇଛନ୍ତି।
ୟେସ୍, ସେଇଆ ହିଁ।
ଆମର ଠାକୁର ବି କହିଛନ୍ତି। ଆମ ଠାକୁରଙ୍କ ଗୋଟେ ଛୋଟ ବହିଟେ ମୁଁ ପଢ଼ିଥିଲି, ତା ଦେହରେ ଲେଖା ହେଇଥିଲା ଯୋଉ ରାଶି ଗ୍ରହ ନକ୍ଷତ୍ର ପ୍ଲେସମେଣ୍ଟ ଉପରେ। କହିଲେ ଦେଖ, ଏ ପ୍ଲେସମେଣ୍ଟଟା ଠାକୁର ନିଜେ କହିଛନ୍ତି, ଏ ପ୍ଲେସମେଣ୍ଟଟା ହେଉଛି ତୁମର ପ୍ରାରବ୍ଧ, ତୁମ ସାଙ୍ଗରେ ଆସିଛି। ଏଇଟା ହେଲେ କର୍ମ ଦେବତା ତୁମକୁ ଦେବେ। ମୁଁ ତୁମର ଗୁରୁ, ମୁଁ ତୁମର ଜିମ୍ମେଦାରୀ ମୋର, କିନ୍ତୁ ମୁଁ କର୍ମ ଦେବତାଙ୍କ ଏଗେନଷ୍ଟ ଯାଇପାରିବି ମୁଁ ତୁମ ପ୍ରାରବ୍ଧଟାକୁ ଖଣ୍ଡନ କରି ଭିନ୍ନ ପ୍ରକାର ତମେ ଭୋଗ କରି ଯାଉଥିବ, ତାକୁ ସାଇଡ୍ ସପୋର୍ଟ ଦେବି ଯେ ତୁମେ ଜାଣିପାରିବ ଏଇ ଜିନିଷଟା, କିନ୍ତୁ ତମେ ଭୋଗ କରିବ।
ଯାଇପାରିବି। ଭୋଗ କରିବ।
ମୁଁ ମୋ ଲାଇଫରେ ବହୁତ ଜିନିଷ ଦେଖିଛି, ବହୁତ ଫିଲ୍ କରେ। ମୋ ଛୁଆଟା ପାଇଁ ବି, ଆମର ଯେଉଁ ଛୁଆଟା ତାର ବି, ସେ ତାର ଭୋଗ କରୁଛି, ମାଇଲ୍ଡ ଅଟିଷ୍ଟିକ୍ ପିଲା, ଏବେ କଲେଜରେ ପଢ଼ିଲାଣି, ଏବେ ଯାଉଛି ଆମେ ୟୁନିଭର୍ସିଟି, ତାର ବି ଦେଖେଇବି ଆପଣ ଜାତକ। ସିଏ ପ୍ରତ୍ୟେକ ଷ୍ଟେଜ୍ରେ ଆଜ୍ଞା ମୁଁ ଦେଖିଛି, ସିଏ ସ୍କୁଲ ଗଲା, ନର୍ମାଲ ସ୍କୁଲରେ ପଢ଼ିଲି, ତାର କଥା କହୁନଥିଲା କିଛି ନାହିଁ। ମୋତେ ସବୁ ଟିଚରଙ୍କ ସପୋର୍ଟ ମିଳିଲା। ସିଏ ତ କଷ୍ଟ ଭୋଗୁଛି, ମୁଁ ବି ଭୋଗୁଛି। ବେଳେବେଳେ ମୁଁ ଟିକେ ପଜିଟିଭ୍ ମାଇଣ୍ଡର, ତ ମୋତେ ଯେତେବେଳେ ଗୋଟେ ରାସ୍ତା ବନ୍ଦ ହୁଏ, ମୁଁ ଆଉ ଗୋଟେ ରାସ୍ତା ଖୋଜିବାକୁ ଚେଷ୍ଟା କରେ। ମୁଁ ହାରେନି ବହୁତ ଜଲ୍ଦି, କିନ୍ତୁ ଗୋଟେ ଗୋଟେ ଟାଇମ୍ ଆସେ ମୁଁ ବହୁତ ହାରିଯାଏ, କାନ୍ଦିବି, ବହୁତ ଜୋର କାନ୍ଦିବି। ତାହେଲେ ମୋ ନନା ବୁଝେଇବେ, ମୋ ସାନ ଭାଉଜ ବ୍ୟସ୍ତ ହେବ, ନନା ତ ବୁଝା ବୁଝା କହିକି, ନାନୀ ହାରିଗଲେ ମାନେ ଆମେ ସବୁ ହାରିଗଲୁ କହିବେ। ମୁଁ ବହୁତ ସବୁ ଜିନିଷରେ ଷ୍ଟ୍ରଙ୍ଗ। ଏମିତି କରି କରି ଆଜ୍ଞା ମୁଁ ଲାଇଫ୍ରେ ଫିଲ୍ କରିଛି, ମାନେ ପ୍ରାରବ୍ଧ ଆମେ ଭୋଗ କରୁଛୁ, କିନ୍ତୁ ଆମକୁ ବହୁତ ସାଇଡ଼୍ ସପୋର୍ଟ ମିଳୁଛି। ଆମେ କ୍ରସ୍ କରି କରି କରିକି ତାର ରାହୁ ମହାଦଶା ମାନେ 2 ବର୍ଷ ରାହୁ ମହାଦଶା ଆସିଲା, ତାର ରାହୁ ମହାଦଶା ସରିଗଲା, ବର୍ତ୍ତମାନ ବୃହସ୍ପତି ଷ୍ଟାର୍ଟ ହେଇଗଲା। ତାର ସରିଲା, 12 ସରିଲା, ତାର ରାହୁ ମହାଦଶା ଶେଷ, ବୃହସ୍ପତି।
ତାପରେ ତ ଗୁଡ୍ ପିରିୟଡ଼ ଆସିଯିବ ଅଟୋମେଟିକ୍ ଆଉ।
ତ ଆର ଟିକେ ସରିଲା, ଆର ଏଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଠିକ୍ ଅଛି, ଓକେ।